ଭାରତ ଚୀନ ସୀମା ବିବାଦର ଧୀରେ ଧୀରେ ସମାଧାନ ହେଉଥିବା ବେଳେ ଏବେ ମୁହଁ ଖୋଲିଛନ୍ତି ନର୍ଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀ। ତାଙ୍କର କହିବା ଅନୁଯାୟୀ, ଉତ୍ତେଜନା ଲାଗି ରହିଥିବା ବେଳେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ପହଞ୍ଚି ଯାଇଥିଲା। 2020 ଅଗଷ୍ଟ ମାସ ଶେଷ ଆଡ଼କୁ କୈଳାସ ରେଞ୍ଜରେ ଭାରତ ଚୀନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚି ଯାଇଥିଲା। ଏପରିକି ଯୁଦ୍ଧ ପରିସ୍ଥିତି ଉପୁଜି ଯାଇଥିଲା, ଯାହାକୁ ଶେଷ ମୁହୂର୍ତ୍ତରେ ଟାଳି ଦିଆଗଲା।
ଭାରତ ଚୀନ ସୀମାରେ ଦୀର୍ଘ ମାସ ଧରି ଲାଗି ରହିଥିବା ଗତିରୋଧ ପରେ ଏବେ ସ୍ଥିତି ସାମାନ୍ୟ ହେବାକୁ ଲାଗିଛି। ଉଭୟ ରାଷ୍ଟ୍ର ମଧ୍ୟରେ ହୋଇଥିବା ବୁଝାମଣା ପରେ ପିଏଲ୍ଏ ପଛକୁ ହଟିଛି। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନର୍ଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀଙ୍କ କହିବା ଅନୁଯାୟୀ, ଉତ୍ତେଜନା ଲାଗି ରହିଥିବା ବେଳେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ପହଞ୍ଚି ଯାଇଥିଲା। ଲେଫ୍ଟନାଣ୍ଟ ଜେନେରାଲ ଯୋଶୀ କହିଛନ୍ତି, 2020 ଅଗଷ୍ଟ ମାସ ଶେଷ ଆଡ଼କୁ କୈଳାସ ରେଞ୍ଜରେ ଭାରତ ଚୀନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚି ଯାଇଥିଲା। ଏପରିକି ଯୁଦ୍ଧ ପରିସ୍ଥିତି ଉପୁଜି ଯାଇଥିଲା, ଯାହାକୁ ଶେଷ ମୁହୂର୍ତ୍ତରେ ଟାଳି ଦିଆଗଲା।
ଗତବର୍ଷ ଜୁନ୍ ମାସରୁ ଉତ୍ତର ଲଦାଖ ଅଞ୍ଚଳରେ ଭାରତ ଚୀନ ସୀମା ବିବାଦ ଆରମ୍ଭ ହୋଇଥିଲା। ଆଉ ଏହାକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି ଭାରତୀୟ ନର୍ଦର୍ନ କମାଣ୍ଡ ମୁଖ୍ୟ। ଦୀର୍ଘ ସମୟ ଧରି ଲାଗି ରହିଥିବା ଉତ୍ତେଜନା ଭିତରେ ଦୁଇ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ସ୍ଥିତି ଆସିଯାଇଥିଲା, ଆଉ ଯାହାକୁ ଶେଷ ମୁହୂର୍ତ୍ତରେ ଟାଳି ଦିଆଯାଇଥିଲା।
ନର୍ଦର୍ନ କମାଣ୍ଡ ମୁଖ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ଗତବର୍ଷ ଜୁନ୍ 15 ତାରିଖ ରାତିରେ ଗଲୱାନ ଘାଟି ସଂଘର୍ଷରେ ପ୍ରାୟ 45 ସୈନିକଙ୍କ ମୃତ୍ୟୁ ହୋଇଛି। ଭାରତ ଚୀନ ବିବାଦରେ ଭାରତ କୌଣସି ଜମି ହରାଇ ନାହିଁ, କିନ୍ତୁ ଚୀନକୁ ପରାଜୟ ଛଡ଼ା ଆଉ କିଛି ବି ମିଳିନି। ତେବେ ସଂଘର୍ଷ ପରେ ଚୀନ ପ୍ରାୟ 60 ସୈନିକଙ୍କୁ ଷ୍ଟ୍ରେଚରରେ ବୋହି ନେଇଥିବା କହିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଯୋଶୀ। ଗଲୱାନ ସଂଘର୍ଷରେ ଭାରତର 20 ଜଣ ସୈନିକ ଶହୀଦ ହୋଇଥିଲେ। ସେପଟେ ଚୀନ ସୈନିକଙ୍କ ହତାହତ ହେବା ନେଇ ବେଜିଂ କୌଣସି ସ୍ପଷ୍ଟ ସୂଚନା ଦେବା ପାଇଁ ମନା କରିଦେଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଅଗଷ୍ଟ 29, 30 ତାରିଖରେ କୈଳାସ ରେଞ୍ଜକୁ ଭାରତୀୟ ସେନା ନିଜ କବ୍ଜାକୁ ନେଇ ପିଏଲ୍ଏକୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଏପରିକି କୈଳାସ ରେଞ୍ଜର ଉଚ୍ଚ ପାହାଡ଼କୁ ଟ୍ୟାଙ୍କ ମଧ୍ୟ ନେଇଯାଇଥିଲା ଭାରତୀୟ ସେନା, ଯାହାଦ୍ୱାରା ମୁହାଁମୁହିଁ ସଂଘର୍ଷ ହେବାର ଆଶଙ୍କା ଥିଲା। ଏହି ସମୟରେ ଚୀନ ସେନା ମଧ୍ୟ ଟ୍ୟାଙ୍କ ସହ ପ୍ରସ୍ତୁତ ଥିଲା। ଭାରତୀୟ ସେନା ନିକଟରେ ଟ୍ୟାଙ୍କ ଓ ରକେଟ ଲଞ୍ଚର ମହଜୁଦ ଥିବାବେଳେ ସେନା ସଂଯମତା ରକ୍ଷା କରିଥିଲା। ଏହା ସେନା ପାଇଁ ବହୁତ ବଡ଼ କଠିନ ଆଉ କଷ୍ଟକର ସମୟ ଥିଲା।
ଦୀର୍ଘ ଦିନ ପରେ ଏବେ ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ହେଉଛି। ଭାରତ ଚୀନ ଚୁକ୍ତି ଅନୁଯାୟୀ ସୀମାରୁ ସେନା ପ୍ରତ୍ୟାହାର ପରେ ବିବାଦର ସ୍ଥାୟୀ ସମାଧାନର ବାଟ ଫିଟିଛି। ଅପରପକ୍ଷରେ 2020 ଏପ୍ରିଲ ପୂର୍ବସ୍ଥିତି ଫେରିଆସିବା ଆଶା କରାଯାଉଛି।
ଭାରତ ଚୀନ ମଧ୍ୟରେ ଗତବର୍ଷ ଜୁନ୍ ମାସରୁ ଲଦାଖ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ଦୁଇ ଦେଶର ସେନା ମୁହାଁମୁହିଁ ହୋଇଥିଲେ। ବିବାଦ ସମାଧାନ ପାଇଁ ଦୁଇ ଦେଶର ସେନା ମଧ୍ୟରେ ବୈଠକ ପରେ ବୈଠକ ବସିଥିଲା। ଶେଷରେ ଜାନୁଆରୀ 24ରେ ହୋଇଥିବା ବୈଠକ ପରେ ବୁଝାମଣା ହୋଇଥିଲା ଏବଂ ଏହାର ଫଳସ୍ୱରୂପ ସେନା ପ୍ରତ୍ୟାହାର ହୋଇଛନ୍ତି। Bureau report, Kanak news.